ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଛନ୍ତି ମନମୋହନ ସାମଲ, ଛାଡ଼ିବେ ସଭାପତି ପଦ। ଏବେ କିଏ ହେବ ଓଡ଼ିଶା ବିଜେପିର ସଭାପତି? ବୈଠକ ଡକାଇଲେ ଅମିତ ଶାହା। ବିଜେପିକୁ ଜିତାଇ ଏଯାଏଁ ବି ପୁରସ୍କାର ପାଇନାହାନ୍ତି ମନମୋହନ ସାମଲ। ଚିନ୍ତାରେ ପଡ଼ିଛନ୍ତି ମୋହନ ମାଝୀ, କାହାକୁ ମିଳିବ ସେ ପଦବୀ? ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଛନ୍ତି ମନମୋହନ ସାମଲ, ତେଣୁ ଛାଡ଼ିବେ ବିଜେପିର ସଭାପତି ପଦ ବୋଲି ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ଆସନ୍ତା ଜାନୁଆରୀରେ ବିଜେପି ରାଷ୍ଟ୍ରୀୟ ସଭାପତି ନିର୍ବାଚନ ଥିବାରୁ ଡିସେମ୍ବର ସୁଦ୍ଧା ଓଡ଼ିଶା ବିଜେପି ନୂଆ ସଭାପତି ପାଇବା ଏକ ପ୍ରକାର ନିଶ୍ଚିତ ବୋଲି ଦଳ ପକ୍ଷରୁ ଜଣାପଡ଼ିଛି। ତେଣୁ ବିଜେପି ଦଳ ଭିତରେ ଏବେ ତାକୁ ନେଇ ଟୁପୁରୁ ଟାପୁରୁ ଆରମ୍ଭ ହୋଇଛି। ଏବେ ରାଜ୍ୟ ବିଜେପିର ନବକଳେବର ହେବାକୁ ଯାଉଛି। ଦଳ ଓଡ଼ିଶାରେ ସରକାର ଗଢ଼ିବା ପରେ ଏହା ହେବ ପ୍ରଥମ ପରିବର୍ତ୍ତନ। ତେବେ ବିଜେପି ଦଳର ପରବର୍ତ୍ତୀ ରାଜ୍ୟ ସଭାପତି କିଏ ହେବ? କାହା ମୁଣ୍ଡରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୁନା କଳସ ଢାଳିବେ? ଏହା ଏବେ ବିଜେପି ସହ ରାଜ୍ୟ ରାଜନୀତି ପାଇଁ ବଡ଼ ପ୍ରଶ୍ନ ପାଲଟିଛି। ଦିନ ଯେତିକି ପାଖେଇ ଆସୁଛି, ସଭାପତି ମନମୋହନ ସାମଲଙ୍କ ପରେ କିଏ ଦଳର ମଙ୍ଗ ଧରିବ ତାକୁ ନେଇ ଚର୍ଚ୍ଚା ସେତିକି ଜୋର ଧରୁଛି। ବିଭିନ୍ନ ନେତାଙ୍କ ନାଁ ଆଲୋଚନା ହେଉଥିବା ବେଳେ ସବୁକିଛି ନିର୍ଭର କରୁଛି କେନ୍ଦ୍ରୀୟ ନେତୃତ୍ୱ ଉପରେ। ବିଶେଷ କରି ମୋଦି ଓ ଶାହା ଯାହା ନିଷ୍ପତ୍ତି ନେବେ ତାକୁ ମାନିବା ପାଇଁ ସମସ୍ତେ ବାଧ୍ୟ ହେବେ। ବିଜେପିର ନୂଆଦିଲ୍ଲୀ ସୂତ୍ର କହୁଛି, ବହୁ ବର୍ଷ ପରେ ଓଡ଼ିଶାରେ ବିଜେପି ନିଜ ଦମରେ ଲଢ଼ି ଶାସନ ଡୋରି ହାତେଇ ନେଇଛି। ତେଣୁ କେନ୍ଦ୍ରୀୟ ବିଜେପି ପାଇଁ ଓଡ଼ିଶାର ଗଠନ ଗୁରୁତ୍ୱ ରଖୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀ ଅମିତ ଶାହା, ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଯାଏଁ ସମସ୍ତଙ୍କ ନଜର ଓଡ଼ିଶା ଉପରେ ରହିଛି। ତେଣୁ ଦଳର ରାଜ୍ୟ ମୁଖିଆ ପଦ ପାଇଁ କେନ୍ଦ୍ରୀୟ ନେତାଙ୍କ ଆଶୀର୍ବାଦ ଯେ ଦରକାର ତାହା ଜଳଜଳ ହୋଇ ଦିଶିଯାଉଛି। ଦଳର ଗୋଟିଏ ଗୋଷ୍ଠୀ କହୁଛି, ନୂଆ ସଭାପତି ବଦଳରେ ଦଳ ମନମୋହନଙ୍କୁ ପୁଣି ଏ ଗୁରୁଦାୟିତ୍ୱ ଦେଇପାରେ। ମନମୋହନ ସାମଲ ଏବେ ଦଳର ଅସ୍ଥାୟୀ ସଭାପତି ଭାର ତୁଲାଉଛନ୍ତି। ତେଣୁ ସେ ପୁଣି ଥରେ ସଭାପତି ହେବାରେ କୌଣସି ପ୍ରତିବନ୍ଧକ ନାହିଁ। ତାଙ୍କ ନେତୃତ୍ୱରେ ଗତ ନିର୍ବାଚନରେ ଦଳକୁ ଯେଉଁ ସଫଳତା ମିଳିଲା, ତାର ପୁରସ୍କାର ତାଙ୍କୁ ଏଯାଏଁ ମିଳିନି। ମନମୋହନ ସାମଲ କାଳେ ପୂର୍ଣ୍ଣକାଳୀନ 3 ବର୍ଷ ସ୍ଥାୟୀ ସଭାପତି ଭାବେ ଦାୟିତ୍ୱ ତୁଲାଇବାକୁ ମଧ୍ୟ ଆଗ୍ରହୀ ଅଛନ୍ତି ବୋଲି କୁହାଯାଉଛି। ସେପଟେ ତାଙ୍କ ପାଇଁ ରାଜନୈତିକ ପାଣିପାଗ ଅନୁକୂଳ ଅଛି। ତେଣୁ ଦଳ ତାଙ୍କୁ ପୁଣି ସଭାପତି ପଦରେ ବସାଇବାର ଯଥେଷ୍ଟ ସମ୍ଭାବନା ଥିବା ଚର୍ଚ୍ଚା ଜୋର ଧରିଛି। ତେବେ ସେ ନିଜେ କୁଆଡ଼େ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଛନ୍ତି ବୋଲି ମଧ୍ୟ ଆଉ କିଛି କର୍ମୀ ଚର୍ଚ୍ଚା କରୁଛନ୍ତି। ଦଳର ଅନ୍ୟ ଏକ ଗୋଷ୍ଠୀ କହୁଛି, ମନମୋହନ ସାମଲଙ୍କୁ ଦଳ ଅନ୍ୟ ବାଟରେ ପୁରସ୍କୃତ କରିବ, ନୂଆ ମୁହଁକୁ ଦଳ ସଭାପତି ଭାବେ ଆଗକୁ ଆଣିବ। ତେବେ ନୂଆ ମୁହଁ ତାଲିକାରେ ବହୁ ନାଁ ଯୋଡ଼ା ହୋଇଛି। ସମୀର ମହାନ୍ତି, ଗୋଲକ ମହାପାତ୍ରଙ୍କଠାରୁ ଆରମ୍ଭ କରି ଆର୍ଏସ୍ଏସ୍ଙ୍କ ସହ ସମ୍ପର୍କରେ ଥିବା କିଛି ନେତାଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି। ମାତ୍ର ଆହୁରି 2 ମାସ ସମୟ ବାକି ଥିବାରୁ ଚିତ୍ର ଏଯାଏଁ ଅସ୍ପଷ୍ଟ ଅଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।